ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ନେଇକି ଆସିଛି ଯେଉଁଟାକି +2ର କଟ୍ ଅଫ୍, ଯେଉଁଟାକି କେଉଁ କଲେଜରେ କେତେ କଟ୍ ଅଫ୍ ଆସୁଛି, ହାଏଷ୍ଟ କଟ୍ ଅଫ୍ ନେଇକି ଆସିଛି। ତ ଚ୍ୟାନେଲ୍କୁ ଯିଏ ନୂଆ ଆସିଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏ ଭିଡ଼ିଓକୁ। ତାପରେ ପର ଭିଡ଼ିଓରେ ଦେଖେଇବି ଯେ କଲେଜର ସିଟ୍ ଆଉ ବଢ଼ିନି, ଯାହାଫଳରେ 60 କି 70% ମାର୍କ ରଖିଥିବା ପିଲାକୁ ସିଟ୍ ମିଳିବ କି ନାହିଁ, ସେ ଉପରେ ବି ମୁଁ ଡିସ୍କସନ୍ କରିବି। ତାହେଲେ ଦେଖ, ଏଇଟା 2021-22ର ଶିକ୍ଷାବର୍ଷର କଟ୍ ଅଫ୍ଟା। ଏଇଟା କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି ନା ଯାଇଛି, ବିଜେପି କଲେଜରେ ଯାଇଛି। ଦେଖ, ବିଜେପି କଲେଜରେ ବିଜ୍ଞାନରେ ଯାଇଛି 88%, କଳାରେ ଯାଇଛି 76%, ବାଣିଜ୍ୟରେ ଯାଇଛି 73। ସେମିତି ରେଭେନ୍ସା କଲେଜ ଦେଖିବ, ଜୁନିୟର କଲେଜ ରେଭେନ୍ସାର, ଏଇଥିରେ 90 ଯାଇଛି, କଳାରେ 76 ଯାଇଛି ଆଉ ବାଣିଜ୍ୟରେ 80 ଯାଇଛି। ଜେଜେବି ବିଜେ କଲେଜ ଜୁନିୟର କଲେଜ ଯେଉଁଟାକି 83 ଯାଇଛି, 21% କଳାରେ ଯାଇଛି, ବାଣିଜ୍ୟରେ 72 ଯାଇଛି। ସେମିତି ବେସିସ୍ ସାଇନ୍ସରେ 84% ଯାଇଛି। ରମାଦେବୀ ଜୁନିୟର କଲେଜ 82 ଯାଇଛି, ରମାଦେବୀ କଳାରେ ଯାଇଛି 71 ଆଉ ବାଣିଜ୍ୟରେ ଯାଇଛି 38%। ଶୈଳବାଳା ଓମେନ୍ସ ଜୁନିୟର କଲେଜ ଯେଉଁଟା ଯାଇଛି 80 ସାଇନ୍ସରେ ଆଉ କଳାରେ ଯାଇଛି 76, ବାଣିଜ୍ୟରେ 75 ଯାଇଛି। ଫକୀରମୋହନ HS 85%, ଏଥିରେ 73 କଳାରେ ଆଉ ବାଣିଜ୍ୟରେ 33%। ଭଦ୍ରକ ଜୁନିୟର କଲେଜ ଦେଖିବ, 82 ବିଜ୍ଞାନରେ କଟଅଫ୍ ଯାଇଛି, ତାର କଳାରେ 73%, ବାଣିଜ୍ୟରେ 62। ସେମିତି ଖଲିକୋଟ ଜୁନିୟର କଲେଜ ଦେଖିବ, 82.67 ଯାଇଛି, କଳାରେ 67 ପଏଣ୍ଟ ଯାଇଛି, ଫାର୍ଷ୍ଟ ଡିଭିଜନ୍ ଯାଇଛି ଦେଖୁଛନ 63, ବାଣିଜ୍ୟରେ 71 ଯାଇଛି। SCS Puri 75.67 ଯାଇଛି, କଳାରେ 70, ବାଣିଜ୍ୟରେ 54.33 ଯାଇଛି। କେନ୍ଦ୍ରାପଡ଼ା ଜୁନିୟର କଲେଜ 78, କଳାରେ 61। NC Jajpur 83% ଯାଇଛି ବିଜ୍ଞାନରେ, କଳାରେ 71% ଆଉ ବାଣିଜ୍ୟରେ 66.50 ଯାଇଛି। ସେମିତି BS Sambalpur 82.33, କଳାରେ 66 ପଏଣ୍ଟ, ବାଣିଜ୍ୟରେ 64.40। ସରକାରୀ ରାଉରକେଲା ଯେଉଁ କଲେଜ ଅଛି, ତ ସେଇଥିରେ 81% ଯାଇଛି ସାଇନ୍ସରେ, ଦେନ୍ କଳାରେ ଯାଇଛି 72 ଆଉ ବାଣିଜ୍ୟରେ ଯାଇଛି 79। SPC Baripada 81 ଯାଇଛି, 61 କଳାରେ ଯାଇଛି, 33 ବାଣିଜ୍ୟରେ ଯାଇଛି। ନୟାଗଡ଼ ଜୁନିୟର କଲେଜ 84 ଯାଇଛି, ଆମର ସାଇନ୍ସରେ କଟଅଫ୍ ଯାଇଛି। 64 କଳା ଅଛି, କଳାରେ 64% ଥିଲା କଟଅଫ୍ଟା, ତ 56% ବାଣିଜ୍ୟରେ ଯାଇଛି। ମହର୍ଷି ନ୍ୟାଚୁରାଲ ଲ 64 ଯାଇଛି, ଏଥିରେ ହିଁ କମ୍ ଯାଇଛି ବିଜ୍ଞାନରେ ମହର୍ଷିରେ। ଆଉ ରାଜଧାନୀ କଲେଜରେ 80 ଯାଇଛି, କଳାରେ ଯାଇଛି 70% ଆଉ ବାଣିଜ୍ୟରେ ଯାଇଛି 66%। ତାହେଲେ ଗଲା ବର୍ଷ ଏ ବର୍ଷ ଯଦି ଆପଣ ତୁମମାନେ ତୁଳନା କରିବ, ତାହେଲେ ଗଲା ବର୍ଷ କେତେ ପରସେଣ୍ଟ ମେଧାବୀ ପାସ୍ ଆଉଟ୍ ହେଇଥିଲେ ଦେଖ, ଏଠି ଲେଖା ହେଇଛି ନା, ଗତ ବର୍ଷର ଅନେକ ନାମ କଲେଜରେ କଟଅଫ୍ ପ୍ରଥମ ମେଧାବୀ ତାଲିକାରେ 90%ରୁ ଅଧିକ ରହିଥିଲା। ସେହିଭଳି ଚୂଡ଼ାନ୍ତ ତାଲିକା ବେଳକୁ କଟଅଫ୍ 80% ପ୍ରତିଶତ 90% ମଧ୍ୟରେ ଥିଲା। ତେଣୁ ଏ ବର୍ଷ ଯେଉଁଟାକି ତୁମ ରେଜଲ୍ଟ ବାହାରିଛି ତୁମମାନଙ୍କର, ଏ ଗ୍ରେଡ଼ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହିସାବରେ ବହୁ ନାମୀ ଦାମୀ କଲେଜର କଟ୍ ଅଫ୍ 90%ରୁ ଅଧିକ ରହିବ ବୋଲି ଶିକ୍ଷାବିତ୍ମାନେ ଆଶା କରିଛନ୍ତି। ମାନେ ଏଭଳିଆ ଯେଉଁ ସବୁ 80 85 ଏମିତି ଅଛି ଦେଖିପାରୁଛ, ତ ସେମାନେ କହୁଛନ୍ତି ଏଇଟା 90 ଏବଭ୍ ଏମିତି ରହିବ କଟ୍ ଅଫ୍ଟା। ତେଣୁ ନିଜେ ମନ ଲାଖି କଲେଜରେ ନାମ ଲେଖାଇ ପାରିବେ କି ନାହିଁ ତାହାକୁ ନେଇ ଚିନ୍ତାରେ, ମାନେ ନିଜ ଅନୁସାରେ କଲେଜ ମିଳିବ କି ନାହିଁ ସେଇଟା ତୁମମାନଙ୍କୁ ପ୍ରୋବ୍ଲେମ୍ ରହିବ। ଏତେ ହାଏଷ୍ଟ କଟ୍ ଅଫ୍ ଯିବ। ତ ତୁମେ ମୋର କେତେ ଲକ୍ଷ ଦେଇଥିଲେ ନା 5,23,508 ପିଲାଙ୍କ ମଧ୍ୟରୁ 5,15,000 ଏତିକି ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ 8,119 ଜଣ 90%ରୁ ଅଧିକ ରହିଛି। ଦେଖିପାରୁଛନ୍ତି, 90%ରୁ ଅଧିକ ଅଛି। କଲେଜ ସିଟ୍ ଅଛି କେତେ ଲକ୍ଷ ଅଛି ଦେଖ। କଲେଜ ସିଟ୍ ଅଛି 4,50,000 ସିଟ୍ ଅଛି, ଦେଖିପାରୁଛନ୍ତି। 4 ଲକ୍ଷ 2057 କଲେଜ ଅଛି, ସେଥିରେ 4 ଲକ୍ଷ ସମଥିଙ୍ଗ ପିଲା ଅଛନ୍ତି। ତ ମୁଁ ଦେଖାଉଛି ସିଟ୍ ବି ବଢ଼ିବାର ନ ବଢ଼ିବାର ଦେଖାଉଛି। ଦେଖିପାରୁଥିବେ ସିଟ୍ ବଢ଼ିଲାନି, ଆଉ ବଢ଼ିଲାନି। ଯୁକ୍ତ 2 ସିଟ୍ 4.5 ଲକ୍ଷ ସିଟ୍ରେ ହେବ ନାମ ଲେଖା, 4 ଲକ୍ଷ ସିଟ୍ରେ ନାମ ଲେଖା ହେବ। ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏବେ ସିଟ୍ ବଢ଼ାଇବାର ପ୍ରଶ୍ନ ଉଠୁନାହିଁ। ଗତ ବର୍ଷ 97% ପରୀକ୍ଷା ଫଳ ହୋଇଥିଲା। ପିଲାମାନେ ଉପଯୁକ୍ତ କଲେଜରେ ସିଟ୍ ପାଇବେ କି ନାହିଁ ତାହାକୁ ନେଇ ଆଶଙ୍କା ଥିବାରୁ ପାଖାପାଖି 60,000 ସିଟ୍ ବଢ଼େଇଥିଲେ ଗଲା ବର୍ଷ। ମାତ୍ର ପିଲାମାନେ ଆଗ୍ରହ ପ୍ରକାଶ କଲେ ନାହିଁ। 1,20,000 ସିଟ୍ ଫାଙ୍କା ରହିଛି। ଏମିତିକି ବର୍ଦ୍ଧିତ ସିଟ୍ ପୂର୍ବରୁ ଥିବା 4,43 ସିଟ୍ ମଧ୍ୟରୁ 60,000 ଖାଲି ପଡ଼ିଲା। କେବଳ କିଛି ଘରୋଇ କଲେଜ ଉପକୃତ ହେଲେ। ଏଥର ପରୀକ୍ଷା 90% ହୋଇଛି। ମେଧାବୀଙ୍କ ସଂଖ୍ୟା ବଢ଼ିଛି, ମାତ୍ର ପିଲାଙ୍କ ସଂଖ୍ୟାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ଆସିନାହିଁ। ତେଣୁ ଏବେ ସିଟ୍ ବଢ଼ାଇବାର ପ୍ରଶ୍ନ ଉଠୁନି, ସେଥିପାଇଁ ସିଟ୍ ଆଉ ବଢ଼ିବନି। ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ ତ ସେତେବେଳେ ସେମାନେ ସିଟ୍ ବଢ଼େଇବେ, ବୁଝିପାରିଲ? କିଛି ଅସୁବିଧା ନାହିଁ। ସେମିତି କଳାରେ 2,40,410 ସିଟ୍ ରହିଥିବା ବେଳେ ବିଜ୍ଞାନରେ 1,46,983 ସିଟ୍ ଅଛି। ବାଣିଜ୍ୟରେ 41,420, ସଂସ୍କୃତରେ 11,712, ଧନ୍ଦାମୂଳକ ବିଜ୍ଞାନରେ ବିଭାଗରେ 10,000 ସିଟ୍ ରହିଛି। ଗଞ୍ଜାମରେ ସର୍ବାଧିକ 40,389 ସିଟ୍ ରହିଛି। ଏହା ତଳକୁ ଖୋର୍ଦ୍ଧାରେ ଅଛି। ଏଇଭଳିଆ ସିଟ୍ ଅଛି କଲେଜ ଇଏ ଗୁଡ଼ାକରେ। ତ ଘରୋଇ ଡିପ୍ଲୋମାରେ 53,400, ସରକାରୀ ITIରେ 18,000 ଏଭଳିଆ ସେ ସିଟ୍ ଅଛି। ମାନେ ଯିଏ କମ୍ ପରସେଣ୍ଟେଜ୍ ଆଣିବ ତାହେଲେ ସିଲେକ୍ସନ୍ ଯଦି ନ ହୁଅନ୍ତି ତାହେଲେ ସେମାନେ ଡିପ୍ଲୋମା ଆଉ ITI ଏଗୁଡ଼ାକରେ ବି ଜଏନ୍ ହେଇପାରିବେ। ତ ସବୁ ଇନଫର୍ମେସନ୍ ତୁମମାନଙ୍କୁ ଦେଇପାରିଛି। Thank you. ଯଦି କିଛି ଡାଉଟ୍ ରହିବ ତାହେଲେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ, 9668191002 ଏଇ ନମ୍ବରରେ। କି ମୁଁ କେଉଁ କଲେଜରେ ନେଲେ ସାଇନ୍ସ ମିଳିବ କି ନାହିଁ, କେଉଁ କଲେଜରେ ନେଲେ ଆର୍ଟ୍ସ ମିଳିବ କି ନାହିଁ, ଆଉ କେଉଁ କଲେଜରେ ନେଲେ କମର୍ସ ମିଳିବ କି ନାହିଁ, ଏଇ ନମ୍ବର ଏଇ ମୋତେ କଲ୍ କରିବେ, ତାହେଲେ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇପାରିବି। Thank you.